ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସେବାରେ ତାଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଜଣେ ବ୍ୟକ୍ତି ଅଛନ୍ତି, 29 ବର୍ଷ ଧରି ସେ ମହାପ୍ରଭୁଙ୍କର ସେବାରେ ଧୂପକାଠି ବା ଧୂପ ସେ ଯୋଗାଇ ଦେଉଛନ୍ତି। ଯେଉଁ ଦୀର୍ଘ 29 ବର୍ଷ ଧରି ମହାପ୍ରଭୁଙ୍କର ଏଇ ଯେଉଁ ଧୂପ ସେବା ଯୋଗାଇ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ମା ଭୈରବ କୁଣ୍ଡର ବାବା ଭୈରବାନନ୍ଦ ସରସ୍ୱତୀ। ସେ ସ୍ନାନ ପୂର୍ଣ୍ଣିମା ଠାରୁ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ସେବା ସେ ଯୋଗାଇ ଦେଇ ଆସୁଛନ୍ତି ବାବା ଭୈରବାନନ୍ଦ। ତାଙ୍କରି କହିବା ଅନୁଯାୟୀ ଠାକୁରଙ୍କର କୃପାରୁ ଏଇ ଯେଉଁ ମହାମାରୀ କରୋନାରେ ମଧ୍ୟ ଏହି ସେବା ତାଙ୍କର ଜାରି ଥିଲା। 5 ଫୁଟରୁ ଆରମ୍ଭ କରି 12 ଫୁଟ ଲମ୍ବ ପର୍ଯ୍ୟନ୍ତ ଉଚ୍ଚତାର ଯେଉଁ ଧୂପକାଠି ତାଙ୍କର ଯେଉଁ ଆଶ୍ରମ ଅନ୍ତେବାସୀମାନେ ପ୍ରସ୍ତୁତ କରିଥାନ୍ତି। ଧୂପକାଠି ପ୍ରସ୍ତୁତିରେ 27 ପ୍ରକାରର ସାମଗ୍ରୀ ବ୍ୟବହାର କରାଯାଇଥାଏ। ଏଥିରେ ମୁଖ୍ୟତଃ ତାଙ୍କର ଯେଉଁ ଗୋମୟ, ଗୋବର, ଝୁଣା, ମହୁ, ଘିଅ, କର୍ପୂର, ଅଗରୁ ଆଦି ବ୍ୟବହାର କରାଯାଇଥାଏ। ପ୍ରଭୁଙ୍କର କୃପା ରହିଲେ ଏହି ସେବା ଏମିତି ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ତାପରେ ଆଉ କେତେକ ସେବକ ଅଛନ୍ତି ମହାପ୍ରଭୁଙ୍କ ପାଇଁ, ସେମାନେ ଦୟାଳମାଳ ମଧ୍ୟ ନେଇକରି ଯାଉଛନ୍ତି। ଦୟାଳମାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ଦୟାଳମାଳ ଭାରି ପ୍ରିୟ। ସେଥିପାଇଁ ମହାପ୍ରଭୁଙ୍କର ସେବା ମଧ୍ୟରେ ଅନ୍ୟତମ ସେବା ହେଉଛି ତୁଳସୀ ସେବା। ତେଣୁ ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ତୁଳସୀ। ସେଇଥିପାଇଁ ବାହୁଡ଼ାରେ ମହାପ୍ରଭୁଙ୍କ ପାଇଁ ତୁଳସୀ, ଯାହାକି ପରମ ଭକ୍ତ ଦାସିଆ ବାଉରୀଙ୍କର ପୀଠରୁ ଶ୍ରୀକ୍ଷେତ୍ର ଆସିଛି ଯେଉଁ ତୁଳସୀ ଦୟଣାମାଳ। ତେଣୁ ଏକଦା ଦାସିଆଙ୍କ ପାଖରୁ ହାତ ବଢ଼ାଇ ନଡ଼ିଆ ନେଇଥିଲେ ମହାପ୍ରଭୁ। ତେଣୁ ପ୍ରତିବର୍ଷ ଏଇ ଯେଉଁ ରଥଯାତ୍ରାରେ ବାଲିଗାଁରୁ ମହାପ୍ରଭୁଙ୍କ ନିକଟକୁ ତୁଳସୀ, ପଦ୍ମଫୁଲ ଏବଂ ନଡ଼ିଆ ଆସୁଛି। ତେଣୁ ଏଇ ଯେଉଁ ତୁଳସୀ ବାବାଙ୍କ ସହିତ ଅନ୍ୟ ଭକ୍ତମାନେ ସେମାନେ ଏଇ ଯେଉଁ ତୁଳସୀ ଦୟଣା ଫୁଲ ମାଳ, ତୁଳସୀ ଦୟଣା ଫୁଲମାଳ ସେମାନେ ଡାଲାରେ ଆଣି ପହଞ୍ଚିଥିଲେ ଶରଧାବାଲିରେ। ଏବଂ ପହଣ୍ଡି ପରେ ଏଇ ଯେଉଁ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କ ପାଇଁ 22 ହାତ, ଶ୍ରୀ ବଳଭଦ୍ରଙ୍କ ପାଇଁ 20 ହାତର ଏବଂ ମା ସୁଭଦ୍ରାଙ୍କ ପାଇଁ 18 ହାତର ତୁଳସୀର ମାଳ ସାଙ୍ଗକୁ ମଞ୍ଜରୀ ତୁଳସୀ ମଧ୍ୟ ଆଣିଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ଅଣାଯାଇଥିବା ଏଇ ଯେଉଁ ସୁଗନ୍ଧରାଜ, ମଲ୍ଲିମାଳ, ଦୟଳାମାଳ, ମରୁଆ ତୁଳସୀ, ଚମ୍ପା ଫୁଲର ମାଳ, ରଜନୀଗନ୍ଧା ମାଳ, ଜୁଇମାଳ, ପଦ୍ମମାଳ ସହିତ ଉପଚାର ପାଇଁ ମଞ୍ଜରୀ, ତୁଳସୀ, ମଲ୍ଲି, ସୁଗନ୍ଧରାଜ, କଇଁ ଫୁଲ ଏଇ ଯେଉଁ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥିଲା। ତିନି ଠାକୁରଙ୍କର ସମ୍ମୁଖରେ ଗୋଟିପୁଅ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ସନ୍ଥ ବଳରାମ ଦାସଙ୍କ ପାଇଁ ବଡ଼ଦାଣ୍ଡରେ ଅଟକିଥିଲା ନନ୍ଦିଘୋଷ ରଥ। ବାଙ୍କି ମହାଳ ନିକଟ ସମୁଦ୍ର କୂଳରେ ବାଲୁକା ରଥ ନିର୍ମାଣ କରିଥିଲେ ବଳରାମ ଦାସ। ସେଠାରେ ସେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ। ତାଙ୍କରି ଭକ୍ତି ଏବଂ ଉତ୍ସର୍ଗରେ ଏତେ ଶକ୍ତି ଥିଲା ଯେ ବେଳାଭୂମିରେ ଗଡ଼ିଥିଲା ବାଲିରଥ। ସନ୍ଥ ବଳରାମ ଦାସଙ୍କର ଭକ୍ତିରେ ତରଳି ଯାଇଥିଲା କାଳିଆ ଠାକୁରଙ୍କର ହୃଦୟ। କେବଳ ସେତିକି ନୁହେଁ, ଭକ୍ତ ଦାସିଆ ବାଉରୀଙ୍କର ହାତରୁ ମହାପ୍ରଭୁ ନଡ଼ିଆ ଗ୍ରହଣ କରିଥିଲେ। ଜଣେ ସାଧୁଙ୍କ ଦ୍ୱାରା ସଂଗୃହୀତ ପଦ୍ମଫୁଲରେ ମହାପ୍ରଭୁ ପଦ୍ମବେଶ ହୋଇଥିଲେ। ଗଣପତି ଭଟ୍ଟଙ୍କର ଇଚ୍ଛା ପୂରଣ ପାଇଁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଥିଲେ ଗଜାନନ ବେଶ। ତେଣୁ ସେ ଭକ୍ତବତ୍ସଳ ମହାପ୍ରଭୁ ଭାବ ବିନୋଦିଆ ଠାକୁର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଛାଡ଼ି ସେ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ଶରଧାବାଲିରେ ଶ୍ରୀଜୀଉଙ୍କର ପହଣ୍ଡି ଚାଲିଥିବା ବେଳେ ବଡ଼ଦାଣ୍ଡରେ ଭକ୍ତ ଭଜନ କୀର୍ତ୍ତନ କରି ଭକ୍ତି ରସରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ କୀର୍ତ୍ତନକୁ ଅନେକ ଭକ୍ତ ଦେଖିବା ସହିତ ସେମାନଙ୍କ ସହ ଏଥିରେ ସାମିଲ ମଧ୍ୟ ହୋଇଯାଇଥିଲେ। ଏବଂ ହିନ୍ଦୁ ଧର୍ମର ଯେଉଁ ଦୀକ୍ଷିତ ଅନେକ ଯେଉଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଯିବାର ଯେଉଁ କଟକଣା ରହିଛି, ଯେଉଁ ହିନ୍ଦୁ ଅଣହିନ୍ଦୁମାନଙ୍କୁ, ଯେଉଁମାନେ ହିନ୍ଦୁ ଧର୍ମରେ ଦୀକ୍ଷିତ ହେଲେ ମଧ୍ୟ ଅଣହିନ୍ଦୁ ହୋଇଥିବାରୁ ସେମାନଙ୍କୁ ମନ୍ଦିର ଭିତରେ ଯିବାର କଟକଣା ରହିଛି। ଫଳରେ ବର୍ଷକୁ ଥରେ ଆଷାଢ଼ ମାସର ଯେଉଁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ହଜାର ହଜାର ଭକ୍ତ ସେମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ମହାପ୍ରଭୁଙ୍କର ରଥ ଉପରେ ଦର୍ଶନ କରି ଆନନ୍ଦରେ ନାଚି ଗାଇ ସେମାନେ ଆତ୍ମବିହୋଳ ହୋଇଯାଆନ୍ତି। ଏବଂ ମହାପ୍ରଭୁଙ୍କର ଇଏ ହେଉଛି ମାନେ ସର୍ବଧର୍ମ ରଥଯାତ୍ରାରେ ସର୍ବଧର୍ମ ସମନ୍ୱୟ ଦେଖିବାକୁ ମିଳିଛି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ପ୍ରତୀକ, ବିଶ୍ୱର ସବୁଠାରୁ ବଡ଼ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଯାତ୍ରା। ଏଥିରେ ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାଇଚାରା ଦେଖିବାକୁ ମିଳେ। ପରମବ୍ରହ୍ମଙ୍କର ରୂପ ଏବଂ ରଙ୍ଗରେ ସର୍ବଧର୍ମ ସମନ୍ୱୟ ରହିଛି। ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ଉତ୍କଣ୍ଠାର ସହ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଟାଣିଛନ୍ତି ଶ୍ରଦ୍ଧାଳୁ। ଏଥିରେ ଛୁଆ ଅଛୁଆ, ଛୋଟ ବଡ଼ ଭେଦଭାବ କିଛି ନାହିଁ ଏବଂ ଶ୍ରୀ ଜଗନ୍ନାଥଙ୍କର ଚେତନା ବିଶ୍ୱର କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରିଛି। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ସେ ଅବତାରୀ ଓ ପରମ ଲୀଳାମୟ ଠାକୁର। ଶିଖ ଧର୍ମର ସର୍ବମାନ୍ୟ ଗୁରୁ ଗୁରୁ ନାନକ ସେ ଶ୍ରୀକ୍ଷେତ୍ର ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଠାରେ ସେ ଏକ ଆଶ୍ରମ ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ଯବନ ସାଲବେଗ, ଯେ କି ମହାପ୍ରଭୁ ମାନେ ଯବନ ସାଲବେଗ ସେ ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଭକ୍ତ। ତାଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡରେ ଅଟକିଥିଲା ତିନି ରଥ। ସାଲବେଗଙ୍କ ରଚିତ ଭଜନ ଏବଂ ଜଣାଣ ସେ କାଳଜୟୀ ହୋଇ ରହିଛି। ତାଙ୍କୁ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ବଡ଼ଦାଣ୍ଡରେ ବଳଗଣ୍ଡି ଛକରେ ଭକ୍ତ ସାଲବେଗଙ୍କର ସମାଧି ପୀଠ ରହିଛି। ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ବାହୁଡ଼ା ବିଜେ କରିବା ବେଳେ ସାଲବେଗ ଭଜନ ଶୁଣିବା ପାଇଁ ସେଠାରେ ଅଟକିଯାଏ। ସାଲବେଗଙ୍କର ଭଜନ ଶୁଣିବା ପାଇଁ ସେଠାରେ ଅଟକିଯାଏ ନନ୍ଦିଘୋଷ ରଥ। ଏବଂ କରୋନା ମହାମାରୀ ସମୟରେ ପୁରୀ ରଥଯାତ୍ରା କରିବାକୁ ଦାବି କରି ମୁସଲମାନ ସମ୍ପ୍ରଦାୟର ଜଣେ ଜଗନ୍ନାଥ ଭକ୍ତ ସେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରିଥିଲେ। ମଗଧ ସମ୍ରାଟ ଅଶୋକ ସେ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହାପରେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରସାର ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବମ ଅବତାର ବୁଦ୍ଧ ବୋଲି ଗବେଷକମାନେ ଦାବି କରନ୍ତି। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପରମ୍ପରା ସେ ହେଉଛି ଆମର ସର୍ବଧର୍ମର, ସେ ହେଉଛନ୍ତି ମାନେ ବୁଦ୍ଧ ଧର୍ମର ଯେଉଁ ନିବିଡ଼ ସମ୍ପର୍କ ମଧ୍ୟ ତା ସହିତ ମଧ୍ୟ ରହିଛି। ଏବଂ ଶ୍ରୀ ଜଗନ୍ନାଥଙ୍କର ଅନେକ ମଧ୍ୟ ଯେଉଁ ଖ୍ରୀଷ୍ଟିଆନ ମାନେ ଅନେକ ଭକ୍ତ ମଧ୍ୟ, ସେ ଯେଉଁ ଭକ୍ତମାନଙ୍କ ମଧ୍ୟରୁ ଖ୍ରୀଷ୍ଟିଆନ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଇଷ୍ଟଦେବ ଭାବରେ ଗ୍ରହଣ କରନ୍ତି। ଇସ୍କନ ପକ୍ଷରୁ ମଧ୍ୟ ଦେଶ ବିଦେଶରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଛି। ଶ୍ରୀ ଚୈତନ୍ୟ ମଧ୍ୟ ଏଇ ଯେଉଁ ଏଠାରେ 18 ବର୍ଷ ଶ୍ରୀମନ୍ଦିରରେ ସେ ରହିଥିଲେ ଶ୍ରୀକ୍ଷେତ୍ରରେ, ଏବଂ ତାଙ୍କର ଅନୁଗାମୀମାନେ ମଧ୍ୟ ରଥଯାତ୍ରାରେ ସାମିଲ ହେବା ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ତାର ମାର୍ଜନା କରିବା। ଏବଂ ଶ୍ରୀଜୀଉ କେବଳ ବିଶ୍ୱ ମାନେ କେବଳ ଓଡ଼ିଶାର ନୁହଁ, ସେ ବିଶ୍ୱବ୍ୟାପୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଶାନ୍ତି, ସୌମ୍ୟ, ମୈତ୍ରୀ ଏସବୁ ପ୍ରଦାନ କରିବାରେ ସେ ଜଗନ୍ନାଥ ମହାପ୍ରଭୁ ସେ ମାନେ ବାହୁ ପ୍ରସାରଣ କରି ସେ ଦଣ୍ଡାୟମାନ ଅଛନ୍ତି।